ଏମାନେ ଆଇ ବହୁତ ସ୍ୱାର୍ଥପର। ଏମାନେ ତୋଠୁ ସାଇନ୍ କରି ନେଲା ପରେ ଏମାନେ ତୋତେ ଆଉ ପଚାରିବେନି। I, please, ତୁ ସେଥିରେ ସାଇନ୍ କରନି। ମୁଁ ଜାଣିଛି ଏମାନେ ମୋର କିଛି ବି କରିପାରିବେନି, ଆଉ ଏମାନଙ୍କୁ କେମିତି ସାବାଡ଼ କରିବାକୁ ପଡ଼ିବ ଏଟା ମତେ ବେଶ ଭଲ ଭାବେ ଜଣାଅଛି।
ତୋର ବହୁତ ସାହସ ନା? ଚାଲ ଚାଲ ଦେଖିବା।
ତାକୁ ଛାଡ଼ିଦେ ମଦନ, ତାର କିଛି କରନା, ଛାଡ଼ିଦେ ତାକୁ।
ଠିକ ଅଛି, ତୋ କଥା ମାନିକି ତାକୁ ମୁଁ ଛାଡ଼ି ଦଉଛି।
ତାକୁ ଛାଡ଼ିଦେ ମଦନ, ତୁ ଯାହା କହିବୁ ମୁଁ ସବୁ ମାନିବି, ତାକୁ ଛାଡ଼ିଦେ, ବବଲିକି ଛାଡ଼ିଦେ ତୁ।
ମୋର କିଛି ବି ହେଇଯାଉ, ହେଲେ ମୁଁ ତୋତେ ଜମା ଛାଡ଼ିବିନି। ତୋ ଇଚ୍ଛା କେବେ ବି ପୁରା ହବନି, କେବେ ବି ନୁହଁ। ତରୁଣ ବାବୁ,
ଦୁଶ୍ମନ, ଦୁଶ୍ମନ, ତୁ ଠିକ ଅଛୁ ନା?
ଆଇ, I, ତୁ ଆଇ ଠିକ ଅଛୁ ତ?
ସେଇଠି ରହିଯାଅ।
ବସୁଧା, ବଢିଆ, ବହୁତ ବଢିଆ। ଏତେ ଦିନରେ ଗୋଟେ ଠିକ କାମ କରିଛ।
ଦେଖ ପାର୍ଲର ବାଲି, ତୋର ଶତ୍ରୁତା ମୋ ସାଙ୍ଗରେ ଅଛି, ଏ ଛୁଆ ସାଙ୍ଗରେ ନୁହଁ। ତୁ ଯଦି ତାରିଣୀର କିଛି ବି କରିବାକୁ ଚେଷ୍ଟା କରିବୁ ନା, ତାହେଲେ ମୁଁ ତତେ ଛାଡ଼ିବିନି, ତତେ ମୁଁ ଜୀବନରୁ ମାରିଦେବି।
ଆଚ୍ଛା, ୟା ସହିତ ତୋର ଏମିତି କ'ଣ ସମ୍ପର୍କ ଅଛି ଯେ ୟା ପାଇଁ ତୁ ଏତେ ଦରଦ ଦେଖାଉଛୁ? ଗୋଟେ ପର ଛୁଆ ପାଇଁ ତୋର ଭଲ ପାଇବା ଉଛୁଳି ପଡୁଛି ନାଇଁ?
ସମ୍ପର୍କ କେବଳ ରକ୍ତରେ ହେଇନଥାଏ, ମନ ସହିତ ମନର ବି ହେଇଥାଏ। ଆଉ ତାରିଣୀ ଆଉ ମୋ ଭିତରେ ସେମିତି ସମ୍ପର୍କ ଗଢ଼ି ହେଇସାରିଛି। ଦେଖ ପାର୍ଲର ବାଲି, ଛାଡ଼ ମୋ ତାରିଣୀକୁ।
ଛାଡ଼ିବାର ପ୍ରଶ୍ନ ହିଁ ଉଠୁନି। ଆଉ ତୁ ଯୋଉ ସମ୍ପର୍କ କଥା କହୁଛୁ ନା, ମୁଁ ଏବେ ଦେଖିବି ସେ ସମ୍ପର୍କରେ କେତେ ଶକ୍ତି ଅଛି।
ଏଇ, ସେ ବେକାର କଥା ଗୁଡ଼ା କହନା, ଜଲ୍ଦି କାମ ସାର, ଏଠୁ ଚାଲ। ଆଉ ତୋର ଏ ଆଶିକ, ଏ ଭଡ଼ା ଗୁଣ୍ଡା ୟାଙ୍କୁ ନେଇ ଏଠୁ ଶୀଘ୍ର ଯା, ଯା ଯା।
ତତେ ତ ମୁଁ
ଏ ବବଲି, ରହିଯା, ନହେଲେ ଆ ବେକ ମୁଁ କାଟିଦେବି।
କଣ ବବି ଏ ବେଣେଣ୍ଟିର ଝଗଡ଼ା କରନି, ଇଏ ବହୁତ ଖରାପ।
ତୁ ଏମିତି ମାନିବୁନି ନା, ରହ ତତେ ଦଉଛି।
ମା, ଜଲ୍ଦି ଏଥିରେ ସାଇନ୍ କର, ଶୀଘ୍ର ଏ ଝଗଡ଼ା ଶେଷ କର।
ସାଇନ୍ କର।
ତତେ ମୁଁ କହିଥିଲି ନା ତାରିଣୀ ଦେହରେ ହାତ ଲଗାନି ବୋଲି, ହେଲେ ତୁ ମୋ କଥା ଶୁଣିଲୁନି। ଏବେ ଦେଖ, ଗୋଟେ ଛୁଆ ସହ କିଛି କଲେ ତା ହାତରେ ଏବେ କଣ କରିବ।
ଆବେ ଚାହିଁଛ କଣ ବେ? ଧର ତାକୁ।
କହିଥିଲି ନା ତାରିଣୀ ଠାରୁ ଦୂରେଇକି ରହ ବୋଲି, ହେଲେ ତୁ କେବେ ବି ସୁଧୁରିବୁନି। ଯୋଉଠି ସମ୍ପର୍କ ନିଭେଇବା କଥା ତୁ ସମ୍ପର୍କ ନ ନିଭେଇକି ଏତେ ତଳକୁ ଖସିଗଲୁ। ଛି! ହେଲେ ମୁଁ ବହୁତ ଭଲ ଭାବରେ ସମ୍ପର୍କ ନିଭେଇ ପାରେ, ଦେଖ।
ତମେ ଦି ଜଣ ମିଶିକି ଆମ ସ୍ୱପ୍ନକୁ ଭାଙ୍ଗିବାକୁ ଚାହୁଁଛ ନା? ଆଜି ମୁଁ ତମ ଦି ଜଣଙ୍କୁ କାହା ଆଗରେ ବି ମୁହଁ ଦେଖେଇବାକୁ ଛାଡ଼ିବିନି, କାହା ଆଗରେ ବି ନୁହେଁ।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ।
ବବଲି, ବବଲି, ତମର କିଛି ହବନି, କିଛି ହବନି ତମର। ମୁଁ ତମକୁ ବଞ୍ଚେଇଦେବି, ମୁଁ ତମକୁ ବଞ୍ଚେଇଦେବି। ବବଲି, ବବଲି, ଆଖି ଖୋଲ, ଆଖି ଖୋଲ ବବଲି, ବବଲି, ଆଖି ଖୋଲ, ବବଲି, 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 ଆଖି ଖୋଲ, ବବଲି, ବବଲି, ଆଖି ଖୋଲ, ବବଲି।
I
ଏଇଠି ବସ।
ବବଲି।
ଆଇ, ତମେ ଜମା ବି ବ୍ୟସ୍ତ ହୁଅନି। ବବଲି ସହିତ ତରୁଣ ବାବୁ ଅଛନ୍ତି ମାନେ ତାଙ୍କର କିଛି ବି ଅସୁବିଧା ହବନି। ସେମାନେ ବହୁତ ଜଲ୍ଦି ଘରକୁ ଫେରି ଆସିବେ।
ମାଉସୀ, ତରୁଣ? ତରୁଣ କୋଉଠି ଅଛନ୍ତି? ସେ ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ସେ ଠିକ୍ଠାକ୍ ଅଛନ୍ତି ତ?
ତପସ୍ୟା କହୁଥିଲା ସେ କଥା ହେଲା ବେଳେ ଶୁଣିଲା ଯେ କିଛି ଗୋଟେ ପ୍ରୋବ୍ଲେମ ହେଇଛି ଆଉ ବବଲି କୁଆଡ଼େ ଚାଲି ଯାଇଛି। ହେଲେ ତରୁଣ ଭାଇ ଏବେ କୋଉଠି? ଦେଖ, ଆମେ ଜାଣିଛୁ ତମେ ଆଇ ନାତୁଣୀ ମିଶିକି କିଛି ଗୋଟେ ପ୍ଲାନ୍ କରିଛ ଆଉ ସେଇଥିପାଇଁ ଏସବୁ ଡ୍ରାମା କରୁଛ। ନହେଲେ ତମେ ମାନେ ଆସିଲା ପରେ ପରେ ହିଁ ଭାଇ ଏଠିକି ହଠାତ୍ କାହିଁକି ଆସିଗଲେ? ଭଲରେ ଭଲରେ କହୁଛି, ତମେ ମାନେ ଯାହା ବି କିଛି ପ୍ଲାନ୍ କରିଛ ଡାଇରେକ୍ଟ କୁହ, କୁହ ତମର କ'ଣ ଦରକାର। ହେଲେ ପ୍ଲିଜ ଆମ ପରିବାର ସହିତ ଏମିତି ଖେଳ ଖେଳନି। ସତ କଥା କୁହ, ତରୁଣ ଭାଇ କୋଉଠି ଅଛନ୍ତି? ଗୋଟେ କଥା ମନେ ରଖ, ଆମେ ତରୁଣ ଭାଇକୁ ତମମାନଙ୍କ ପ୍ଲାନରେ କେବେ ବି ଫସିବାକୁ ଦେବୁନି।
ଚୁପ୍ କର ନିକିତା। ମାନବିକତା ବୋଲି କିଛି ଅଛି ନା ନାହିଁ ତମର? ଡ୍ରାମା ପ୍ଲାନ୍ ଏଠି ବବଲି କି ତା ଆଇ କରୁନାହାନ୍ତି, ତମେ ଆସିକି କରୁଛ। କ'ଣ ହେଇଛି କ'ଣ ନ ହେଇଛି ସେ କଥା କିଛି ବି ନ ଜାଣି ସିଧା ଆସିକି ଏଠି ହୁକୁମ ଚାର୍ଜ କରୁଛ। କିଏ ଦେଲା ତମକୁ ସେ ଅଧିକାର? କିଏ ଦେଲା? ଆରେ ସେ ଜଣେ ବୁଢ଼ୀ ଲୋକ, ତାଙ୍କ ନାତୁଣୀ କୁଆଡ଼େ ଯାଇଛି, ତାଙ୍କ ମାନସିକ ସ୍ଥିତି ଏବେ କେମିତି ଅଛି ସେ ବିଷୟରେ କିଛି ବି ନ ଜାଣି ତମେ ସିଧା ଆସି ଏଠି ଚାର୍ଜ କରୁଛ।
ବର୍ଷା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତମେ ଟିକେ ଶାନ୍ତ ରୁହ ଆଉ ପ୍ଲିଜ୍ ଭାଇ ଆଉ ବବଲି ବିଷୟରେ ଆଗ ଜାଣିବାକୁ ଟ୍ରାଏ କର।
ଆଇ, ଅପା ଆଉ ଭାଇ କୋଉଠି ଅଛନ୍ତି?
ତାର ଉତ୍ତର ମୁଁ ଦଉଛି। ତମେ ମାନେ ସବୁ ସେ ସହରୀ ବାବୁର ଘର ଲୋକ ଭଳି ଲାଗୁଛ ତ। ଆଚ୍ଛା, ଆପଣମାନେ ତ ସବୁ ବହୁତ ଭଦ୍ର ଲୋକ ଭଳି ଜଣା ପଡୁଛନ୍ତି, ହେଲେ ସିଏ ଏମିତି ଏତେ ଅଭଦ୍ର କେମିତି ହେଲା? ଆଉ ଗୋଟେ କଥା, ସେ ସହରୀ ବାବୁ କୋଉଠି ଅଛନ୍ତି ସେ କଥା ମୁଁ ଜାଣିଛି।
ଖାଲି ସେ ନୁହେଁ, ସେ ଦି ଜଣ ମିଶିକି ଅଛନ୍ତି, ମାନେ ବବଲି ଆଉ ତମ ଘରର ପୁଅ। ଆଉ ସେ ଦି ଜଣ ମିଶିକି କ'ଣ କରୁଛନ୍ତି ଏକଥା ସମସ୍ତେ ଜାଣିଛନ୍ତି।
ଖାଲି କ'ଣ ମିଶିକି ଅଛନ୍ତି? ନା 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 ନା, ତମମାନଙ୍କୁ ମିଛ କହି ସେମାନେ ରୋମାନ୍ସ କରୁଛନ୍ତି।
ଛି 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 ଛି।
ଏ ବେ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆଜି ଯାହା ବି କିଛି ହେଇଛି ସବୁ ତୋ ଯୋଗୁ ହେଇଛି। ତୋ ବେଳା ଭଲ ତୁ ସେଠୁ ଖସିକି ପଳେଇ ଆସିଲୁ। କହ, ମୋ ଦୁଶ୍ମନ କୋଉଠି ଅଛି କହ। ବେ, ତୁ ଭୁଲି ଯାନି ଯେ ଦୁଶ୍ମନ ତତେ ଏତେ ସହଜରେ ଛାଡ଼ିଦବ। ବାସ୍ ଖାଲି ଥରେ ଥରେ ତରୁଣ ବାବୁ ଆଉ ଦୁଶ୍ମନ ଆସି ଏଠି ପହଞ୍ଚି ଯାଆନ୍ତୁ, ତାପରେ ତୁ ଜେଲର ଚାରି କାନ୍ଥ ଭିତରେ ଚକି ପେଶିବୁ।
ଏଇ, ଯେତିକିର ଲୋକ ସେତିକିରେ ରହିବାକୁ ଚେଷ୍ଟା କର। ଆବେ, ଯୋଉ ଝିଅର ଚରିତ୍ର ଠିକ ନାହିଁ, ଯୋଉ ଉଦ୍ଦେଶ୍ୟ ଆଣିକି ସେ ସହରୀ ବାବୁ ଏଠିକି ବାରମ୍ବାର ଆସୁଛି, ସେମାନଙ୍କ ବିଷୟରେ ତୁ ମତେ କ'ଣ କହିବୁ?
ଯାହା ବି କହୁଛ ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଏଣୁ ତେଣୁ କଥାବାର୍ତ୍ତା କରିକି ମୋ ପୁଅକୁ ବିଲକୁଲ ବି ବଦନାମ କରନି।
ଯୋଉଟା ସତ ସେ ତ ସେଇ କଥା କହୁଛନ୍ତି, ଖରାପ କ'ଣ କହିଲେ?
କ'ଣ ପ୍ରମାଣ ଅଛି ତମ ପାଖରେ? କ'ଣ ଅଛି ଭାଇକୁ ବଦନାମ କରିବା ପାଇଁ ତମ ପାଖରେ କିଛି ପ୍ରମାଣ ଅଛି?
ଆରେ ସହରୀ ବାବୁ, ବିନା ପ୍ରମାଣରେ ମୁଁ କିଛି ବି କୁହେନି। ହଁ, ଆଉ ଯଦି ସତ କ'ଣ ଜାଣିବା ପାଇଁ ଚାହୁଁଛ ତାହେଲେ ଚାଲ ମୋ ସାଙ୍ଗରେ ସମସ୍ତେ। ମୁଁ ତ ସମସ୍ତଙ୍କୁ ସତ ଦେଖିବା ପାଇଁ ଏଠିକି ଆସିଛି।
ମଦନ, ତୁ ଯାହା ଭୁଲ କାମ କରିବା କଥା କରିସାରିଛୁ, ଏବେ ମୋ ଛୁଆକୁ ଶାନ୍ତିରେ ରହିବାକୁ ଦେ।
ମା, ସେ ଶାନ୍ତିରେ ହିଁ ଅଛି ତା ପ୍ରେମିକ ସହିତ।